ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ରାଜ୍ୟସଭା ଯାଇପାରନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ। ପଞ୍ଜାବରୁ ସେ ରାଜ୍ୟସଭା ଯିବେ ବୋଲି ଚର୍ଚ୍ଚା ହେଉଛି। ବିଧାୟକ ଗୁରପ୍ରୀତ ଗୋଗୀଙ୍କ ନିଧନ ପରେ ପଞ୍ଜାବରେ ପଶ୍ଚିମ ଲୁଧିଆନା ଆସନ ଖାଲି ପଡ଼ିଛି। ଏ ଆସନରୁ ଆପ୍ ବର୍ତ୍ତମାନ ରାଜ୍ୟସଭା ସାଂସଦ ଥିବା ସଞ୍ଜୀବ ଅରୋରାଙ୍କୁ ପ୍ରାର୍ଥୀ କରିଛି। ଏଥିରୁ ସ୍ପଷ୍ଟ ହେଉଛି, ସଞ୍ଜୀବ ଅରୋରା ରାଜ୍ୟସଭା ସାଂସଦ ପଦ ଛାଡ଼ିବେ। ଏ ଆସନ ଖାଲି ହେଲେ ଅରବିନ୍ଦ କେଜରିୱାଲ ରାଜ୍ୟସଭାକୁ ଯାଇପାରନ୍ତି। ତେବେ ବିଧାନସଭା ଉପନିର୍ବାଚନ ପରେ ସଞ୍ଜୀବ ଅରୋରା ଇସ୍ତଫା ଦେବେ ନା ପୂର୍ବରୁ ଇସ୍ତଫା ଦେଇ ନିର୍ବାଚନ ଲଢ଼ିବେ, ସ୍ପଷ୍ଟ ହୋଇନି। ଏ ଆସନରୁ କଂଗ୍ରେସର ଭାରତ ଭୂଷଣ ଆଶୁ ବିଧାୟକ ଥିଲେ। ତେବେ ଗତ ନିର୍ବାଚନରେ ସେ ପରାସ୍ତ ହୋଇଥିଲେ। ସଞ୍ଜୀବ ଅରୋରାଙ୍କୁ ଏହି ଆସନରୁ ନିର୍ବାଚନ ଲଢ଼ାଇବା ସହ ବିଜୟୀ କରିବାକୁ ମଧ୍ୟ ପୁରା ଦମ ଲଗାଇଦେବ ଆମ ଆଦମୀ ପାର୍ଟି। ସଞ୍ଜୀବ ଅରୋରାଙ୍କୁ କ୍ୟାବିନେଟ୍ରେ ସାମିଲ କରିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏନେଇ ସୂଚନା ଦେଇଛନ୍ତି ପଞ୍ଜାବର କଂଗ୍ରେସ ନେତା ପ୍ରତାପ ସିଂ ବାଜୱା। ପୂର୍ବରୁ ଆପ୍ର ବହୁ ବିଧାୟକ କଂଗ୍ରେସ ସହ ଲିଙ୍କରେ ରହିଛନ୍ତି ବୋଲି ଦାବି କରିଥିଲେ ବାଜୱା। ଦିଲ୍ଲୀରେ କ୍ଷମତାରୁ ଯିବା ପରେ ପଞ୍ଜାବ ଆପ୍ରେ ବିଭାଜନ ଲାଗି କ୍ଷେତ୍ର ପ୍ରସ୍ତୁତ ହୋଇଛି ବୋଲି ସେ ଦାବି କରିଥିଲେ। ତେବେ ରାଜ୍ୟସଭା ଅରବିନ୍ଦ କେଜରିୱାଲ ଯାଇପାରନ୍ତି, ଏନେଇ ଚର୍ଚ୍ଚା ବେଶ ଜୋରରେ ଆରମ୍ଭ ହୋଇଛି। ଯେହେତୁ ନିକଟରେ ଦିଲ୍ଲୀର ବିଧାନସଭା ନିର୍ବାଚନ ଶେଷ ହୋଇଛି ଏବଂ ଶୋଚନୀୟ ପରାଜୟ ମଧ୍ୟ ଆମ ଆଦମୀ ପାର୍ଟିକୁ ସାମ୍ନା କରିବା ପାଇଁ ପଡ଼ିଛି, ତା ପରବର୍ତ୍ତୀ ସମୟରେ ଏଭଳି ଏକ ନିଷ୍ପତ୍ତି ନିହାତି ଭାବରେ ରାଜନୀତିରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ପଞ୍ଜାବରୁ ସେ ରାଜ୍ୟସଭାକୁ ଯାଇପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ବିଧାୟକ ଗୁରପ୍ରୀତ ଗୋଗୀଙ୍କ ନିଧନ ପରେ ପଞ୍ଜାବରେ ପଶ୍ଚିମ ଲୁଧିଆନା ଆସନ ବର୍ତ୍ତମାନ ଖାଲି ରହିଛି। ଆଉ ଏହି ଆସନରୁ ଆପ୍ ରାଜ୍ୟସଭା ସାଂସଦ ଥିବା ସଞ୍ଜୀବ ଅରୋରାଙ୍କୁ ପ୍ରାର୍ଥୀ କରିଛି। ଏଥିରୁ ସ୍ପଷ୍ଟ ହେଉଛି, ସଞ୍ଜୀବ ଅରୋରା ରାଜ୍ୟସଭା ସାଂସଦ ପଦ ଛାଡ଼ିପାରନ୍ତି। ଏହି ଆସନ ଖାଲି ହେଲେ ଅରବିନ୍ଦ କେଜରିୱାଲ ରାଜ୍ୟସଭାକୁ ଯାଇପାରନ୍ତି। ତେବେ ବିଧାନସଭା ଉପନିର୍ବାଚନ ପରେ ସଞ୍ଜୀବ ଅରୋରା ଇସ୍ତଫା ଦେବେ ନା ପୂର୍ବରୁ ଇସ୍ତଫା ଦେଇ ନିର୍ବାଚନ ଲଢ଼ିବେ, ଏନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନି। ତେବେ ଆସନରୁ କଂଗ୍ରେସର ଭାରତ ଭୂଷଣ ଆଶୁ ବିଧାୟକ ଥିଲେ। ଗତ ନିର୍ବାଚନରେ ସେ ପରାସ୍ତ ହୋଇଥିଲେ। ସଞ୍ଜୀବ ଅରୋରାଙ୍କୁ ଏହି ଆସନରୁ ନିର୍ବାଚନ ଲଢ଼ାଇବା ସହ ବିଜୟୀ କରିବାକୁ ପୁରା ଦମ ଲଗାଇଦେବ ଆମ ଆଦମୀ ପାର୍ଟି। ସଞ୍ଜୀବ ଅରୋରାଙ୍କୁ କ୍ୟାବିନେଟ୍ରେ ସାମିଲ କରିବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପଞ୍ଜାବର କଂଗ୍ରେସ ନେତା ପ୍ରତାପ ସିଂ ବାଜୱା। ପୂର୍ବରୁ ଆପ୍ର ବହୁ ବିଧାୟକ କଂଗ୍ରେସ ସହ ଲିଙ୍କରେ ରହିଛନ୍ତି ବୋଲି ଦାବି କରିଥିଲେ ବାଜୱା। ଦିଲ୍ଲୀରେ କ୍ଷମତା ଯିବା ପରେ ପଞ୍ଜାବ ଆପ୍ରେ ବିଭାଜନ ଲାଗି କ୍ଷେତ୍ର ପ୍ରସ୍ତୁତ ହୋଇଛି ବୋଲି ସେ ଦାବି କରିଥିଲେ। ତେବେ ଇଏ ଆଜି ଜାତୀୟ ରାଜନୀତିର ଏକ ବଡ଼ ଚର୍ଚ୍ଚା ଯେ ଖୁବଶୀଘ୍ର ଆମ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ରାଜ୍ୟସଭା ଯାଇପାରନ୍ତି ଏବଂ ପଞ୍ଜାବରେ ଲୁଧିଆନା ଆସନରୁ ସେ ଯାଇପାରନ୍ତି ରାଜ୍ୟସଭା ବୋଲି ଏକ ଚର୍ଚ୍ଚା ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି, ନିକଟରେ ଦିଲ୍ଲୀ ନିର୍ବାଚନ ଶେଷ ହୋଇଛି ଏବଂ ଆମ ଆଦମୀ ପାର୍ଟିକୁ ଶୋଚନୀୟ ପରାଜୟକୁ ସାମ୍ନା କରିବା ପାଇଁ ପଡ଼ିଛି ଏବଂ ନିଜେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ହାରିଛନ୍ତି। ତେଣୁ ହଠାତ୍ ଏଭଳି ଏକ ନିଷ୍ପତ୍ତି ଏକ ବଡ଼ ଚର୍ଚ୍ଚା ଖୋରାକ ଯୋଗାଉଛି। ଯେହେତୁ ପଞ୍ଜାବରେ ବର୍ତ୍ତମାନ ଆମ ଆଦମୀ ପାର୍ଟି ସରକାରରେ ରହିଛି, ତେଣୁ ସେଠାରୁ ସେ ରାଜ୍ୟସଭା ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଇଏ ଆପ୍ର ଗୋଟେ ବଡ଼ ଷ୍ଟ୍ରାଟେଜି ହେଇଥାଇପାରେ, କାହିଁକିନା ଆମ ଆଦମୀ ପାର୍ଟିର ସୁପ୍ରିମୋ ବା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଦୌ ରାଜନୀତିରୁ ବ୍ୟାକଫୁଟ୍ ରହିବା ପାଇଁ ଚାହୁଁନାହାନ୍ତି ଏବଂ ସେ ଚାହାନ୍ତି ରାଜନୀତିରେ ରହିବା ପାଇଁ। ଏଥିପାଇଁ ସେ ରାଜ୍ୟସଭାରୁ ସାଂସଦ ଭାବରେ ଯାଇପାରନ୍ତି ବୋଲି ଏକ ଚର୍ଚ୍ଚା ହେଉଛି। ତେବେ ସଞ୍ଜୀବ ଅରୋରା ରାଜ୍ୟସଭା ସାଂସଦ ପଦ ଛାଡ଼ିବେ ଆଉ ଏହି ଆସନ ଖାଲି ହେଲେ ଅରବିନ୍ଦ କେଜରିୱାଲ ରାଜ୍ୟସଭାକୁ ଯାଇପାରନ୍ତି। ବିଧାନସଭା ଉପନିର୍ବାଚନ ପରେ ସଞ୍ଜୀବ ଅରୋରା ଇସ୍ତଫା ଦେବେ ନା ସେ ପୂର୍ବରୁ ଇସ୍ତଫା ଦେଇ ନିର୍ବାଚନ ଲଢ଼ିବେ, ତା ମଧ୍ୟ ଏବେ ବଡ଼ ପ୍ରଶ୍ନ। ଏହା ଏକ ସସ୍ପେନ୍ସ ଭିତରେ ରହିଛି। ଏ ଆସନରୁ କଂଗ୍ରେସର ଭାରତ ଭୂଷଣ ଆଶୁ ବିଧାୟକ ରହିଥିଲେ। ତେବେ ଗତ ନିର୍ବାଚନରେ ସେ ପରାସ୍ତ ହୋଇଛନ୍ତି। ସଞ୍ଜୀବ ଅରୋରାଙ୍କୁ ଏ ଆସନରୁ ନିର୍ବାଚନ ଲଢ଼ାଇବା ସହ ବିଜୟୀ କରିବାକୁ ମଧ୍ୟ ପୁରା ଦମ ଲଗାଇଦେବ ଆମ ଆଦମୀ ପାର୍ଟି। ଆମ ଆଦମୀ ପାର୍ଟିର ଏହି ଷ୍ଟ୍ରାଟେଜିକୁ ନେଇକି ବେଶ ଚର୍ଚ୍ଚା, କାହିଁକିନା ଅରବିନ୍ଦ କେଜରିୱାଲ ରାଜ୍ୟସଭା ଯିବା ପ୍ରସଙ୍ଗ ଏବେ ଜୋର ଧରିଛି। ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆପ୍ ମୁଖପାତ୍ର ଲଳିତ ମୋହନ ଦାସ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏହି ଚର୍ଚ୍ଚାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ ଆଜିର ରାଜନୀତିରେ, ଜାତୀୟ ରାଜନୀତିରେ ଏକ ବଡ଼ ପ୍ରଶ୍ନ ଯେ ରାଜ୍ୟସଭା କେଜରିୱାଲ ଖୁବ୍ ଶୀଘ୍ର ଯିବା ପାଇଁ ବାଟ ଫିଟୁଛି?
ଆଜ୍ଞା ନମସ୍କାର ଆପଣଙ୍କ ଦର୍ଶକମାନଙ୍କୁ। ଆଜି ଯେଉଁ ଚର୍ଚ୍ଚା ଚାଲିଛି, ଆମ ଆଦମୀ ପାର୍ଟୀ ର ନ୍ୟାସନାଲ କନଭେନର ଆପଣ ଅରବିନ୍ଦ କେଜରିୱାଲ ଜାଣିଛନ୍ତି। ତ ରାଜ୍ୟସଭା ଚର୍ଚ୍ଚା କେବଳ ଏଇଥିପାଇଁ କୁହାହଉଛି କି ସଞ୍ଜୀବ ଆରୋରା ଯୋଉ ଥିଲେ ରାଜ୍ୟସଭା ସାଂସଦ, ତାଙ୍କୁ ଗୋଟେ ବାଇ ଇଲେକ୍ସନ ସେଠି ହଉଛି, ଉପନିର୍ବାଚନ, ତାକୁ ସେଥିରେ ଦିଆଯାଉଛି ତାଙ୍କୁ ସିଟ୍ ଏମଏଲଏ ପାଇଁ। ତ ଅବଭିୟସଲି ଏମଏଲଏ ହେବେ ମାନେ ସେଠି ତ ଏମପି ସିଟ୍ଟା ଛାଡ଼ିବାକୁ ପଡ଼ିବ, ସେ ରାଜ୍ୟସଭା ସାଂସଦ ଅଛନ୍ତି, ଛାଡ଼ିବାକୁ ପଡ଼ିବ। ତ ଆମ ଆଦମୀ ପାର୍ଟିର ନ୍ୟାସନାଲ କନଭେନର ଯଦି, କାହିଁକିନା ସିଏ ଚେହେରା, ଆମ ଆଦମୀ ପାର୍ଟିର ଚେହେରା, ସବୁଠୁ ବଡ ଚେହେରା ସିଏ ଅରବିନ୍ଦ କେଜରିୱାଲ, ଯିଏ ଗୋଟେ ରାଜନୀତିର ପରିବର୍ତ୍ତନ ନେଇ ଆସିଛନ୍ତି। ତ ସିଏ ଯଦି ରାଜ୍ୟସଭାକୁ ଯିବେ, ଇଏ ଗୋଟେ ମାନେ ତାଙ୍କୁ ଯୋଉ କାମ କରିଛନ୍ତି, ଯୋଉ ଭଳିଆ ଆମ ଆଦମୀ ପାର୍ଟିର ପଲିସି, ଏଜୁକେସନ, ହେଲ୍ଥ ହଉ, ଲୋକଙ୍କର ଜୀବନ ଯାପନ କରିବାର ଯୋଉ କାମ ସବୁ କରିଛନ୍ତି, ସେଇଟା ପୁରା ପ୍ରକାଶ ପାଇବ ସାରା ଭାରତରେ। ସିଏ ରାଜ୍ୟସଭାକୁ ଯାଇକି ପୁରା ଲୋକଙ୍କ ସାମ୍ନାରେ ଯୋଉ ଭଳିଆ ନୂଆ ନୂଆ ପଲିସି କରନ୍ତି ଏବଂ କରିଛନ୍ତି, ଇନଭେଣ୍ଟିଭ ସବୁ ପଲିସି, ସେ ସବୁ ଦେଖିପାରିବେ। ଆଉ ଗୋଟେ କଥା ହେଲା କି ସିଏ ଏପର୍ଯ୍ୟନ୍ତ ତ ସେଇଭଳିଆ କିଛି ନାହିଁ, ଇଏ ର୍ୟୁମର ଖାଲି ସ୍ପ୍ରେଡ କରାଯାଉଛି ଯେ ସିଏ ରାଜ୍ୟସଭାକୁ ଯିବେ ବୋଲି। ତ ଅରବିନ୍ଦ କେଜରିୱାଲ ଗଲେ ବି ରାଜ୍ୟସଭାକୁ କିଛି ପ୍ରୋବ୍ଲେମ ନାହିଁ, ସେଇଟା ବହୁତ ଭଲ ହବ, କାହିଁକିନା ପୁରା ଦେଶ ସାରା ସିଏ ସବୁ ଲୋକଙ୍କ ସାମ୍ନାରେ ସିଏ ଦେଖେଇ ପାରିବେ, ଆଉ ସିଏ ଜଣେ ବହୁତ ବଡ ତୀକ୍ଷ୍ଣ ବକ୍ତା।
କିନ୍ତୁ ଏ ଚର୍ଚ୍ଚା ମଧ୍ୟ ଆଉ ଗୋଟିଏ ଦିଗକୁ ମୋଡ଼ ନେଉଛି, କାହିଁକିନା ନିକଟରେ ଯେହେତୁ ଦିଲ୍ଲୀ ନିର୍ବାଚନ ସରିଲା ଏବଂ ଆମ ଆଦମୀ ପାର୍ଟି ପରାସ୍ତ ହେଲା, ନିଜେ ଅରବିନ୍ଦ କେଜରିୱାଲ ମଧ୍ୟ ହାରିଲେ, ତେଣୁ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ତିଆରି କରାଯାଉଛି ଯେ ସେ ରାଜନୀତିରେ ହିଁ ରହିବା ପାଇଁ ଚାହୁଁଛନ୍ତି ଏବଂ ପଞ୍ଜାବ ହେଉଛି ଉପକୃଷ୍ଟ ସ୍ଥାନ, କାହିଁକିନା ଏଠି ଗଭର୍ଣ୍ଣମେଣ୍ଟ ଅଛି।
ଖାଲି ଗଭର୍ଣ୍ଣମେଣ୍ଟ ନୁହେଁ, ପଞ୍ଜାବରେ ଆମର 92 ଜଣ ଏମଏଲଏ ଅଛନ୍ତି। ତ ପଞ୍ଜାବ ବହୁତ ସୁଦୃଢ, ଆମର ସେଠି ସରକାର ଅଛି। ତ ଆପଣ ତା ପାଇଁ ନୁହେଁ କି ଆମେ ଇଏ ମାନେ ରାଜନୀତି ରହିବାକୁ, ଯେ ଅବଭିୟସଲି ରାଜନୀତି କରିବାକୁ ଆସିଛନ୍ତି ତ ରାଜନୀତି ରହିବେ, ତ ଏଥିରେ କିଛି ଡାଉଟ ନାହିଁ। ତ ଯିଏ ରାଜନୀତି କରିବାକୁ ଆସିছে ସେ ରାଜନୀତି ତ କରିବେ, ସେ ରାଜନୀତିରେ ରହିବେ। ଆଉ ରାଜ୍ୟସଭାରେ ଯିବା କଣ କୌଣସି ପାପ କି? ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ରାଜ୍ୟସଭାରୁ ହିଁ ଏମପି ଥିଲେ ନା, ତ ସେଇଥିରେ କିଛି ଦୋଷ ନାହିଁ, ତାର ସେଇଥିରେ କିଛି ଭୁଲ ବି ନାହିଁ। ତ ସିଏ ଯଦି ରାଜ୍ୟସଭାକୁ ଯିବେ, ସିଏ କାହିଁକି ନ ଯାଇକି ରାଜ୍ୟ ଲୋକଙ୍କୁ ପୁରା ଲୋକଙ୍କ କଥା ବୁଝିବେ, ଲୋକଙ୍କ ରିପ୍ରେଜେଣ୍ଟେଟିଭ ହେବେ ଏବଂ ପୁରା ଦେଶ ସାରା ଯୋଉ ତାଙ୍କର ଫୋକସଟା ପଡିବ, ସେଇଥିରେ ଅସୁବିଧା କିଛି ନାହିଁ, ଡାଉଟ କିଛି ନାହିଁ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ। ଲଳିତ ମୋହନ ଦାସ ଅଧିକାରୀ, ଆପ୍ ମୁଖପାତ୍ର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ କେଜରିୱାଲ ରାଜ୍ୟସଭା ଯାଉଛନ୍ତି ଯେଉଁ ଚର୍ଚ୍ଚା ହେଉଛି ସେ ନେଇ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।